ତ ସାଙ୍ଗମାନେ, ଡଙ୍ଗାରେ ବସିବା ପାଇଁ ବହୁତ ଖୁସି ଲାଗେ। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ମ୍ୟାରେଜ୍ ପରେ ଡଙ୍ଗାରେ କେବେ ବସିନି। ଏଇଟା ଫାର୍ଷ୍ଟ ଟାଇମ୍ ବସିଛି। କିନ୍ତୁ ଆମର ଯେଉଁଟାକି ମେସିନ୍ ବାଲା, ଯେଉଁଟା ବୋଟିଂ, ନିଜେ ବୋଟିଂ କରନ୍ତି, ତ ସେଇଭଳି ଡଙ୍ଗାରେ ବସିଛି, କିନ୍ତୁ ଏଥିରେ କେବେ ବସିନି। ଯେମିତିକି ନାଉରୀ ଭାଇମାନେ କାତ ମାରି ମାରି ଡଙ୍ଗାକୁ ନେଉଥିବେ, କେତେ ଭଲ ଲାଗେ କହିଲ? ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ଦୃଶ୍ୟ। ତ ଆମେ ଡଙ୍ଗାରେ କୁଆଡ଼େ ଆସିଛୁ, ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, କଥା ହେଲା କି ଆମେମାନେ ସମସ୍ତେ ବାବାଙ୍କୁ ଦର୍ଶନ କରିସାରି ଏବେ ମା କାଳୀଙ୍କୁ ଦର୍ଶନ କରିବା। ଆଉ ମା କାଳୀଙ୍କ ମୂର୍ତ୍ତି ସେଇ ପାଖରେ। ଆଉ ମା କାଳୀଙ୍କୁ ଦର୍ଶନ କରିବାକୁ ହେଲେ ଆମମାନଙ୍କୁ ଡଙ୍ଗାରେ ହିଁ ଯିବାକୁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ। ତ ଯେହେତୁ ମହାନଦୀର ମଝାମଝିରେ ମା କାଳୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି, ତ ବର୍ତ୍ତମାନ ଚାଲନ୍ତୁ ଦର୍ଶନ କରିବା।
ମାନେ ଦେଖନ୍ତୁ, ମା କାଳୀଙ୍କର କେତେ ବଡ଼ ମୂର୍ତ୍ତି, ଆଉ ବାବା ମହାଦେବଙ୍କ ଉପରେ ଠିଆ ହେଇଛନ୍ତି ମହାକାଳୀ, ମା କାଳୀ। ତ ସେପଟେ ରହିଲେ ମାନେ ଆମର ଠାକୁର ହୁମା ଠାକୁର। ହୁମା ଠାକୁର ସିଏ ବି ହେଉଛନ୍ତି ବା ମହାଦେବ, ଆଉ ବାବା ମହାଦେବ ମହା ମାନେ ଶିବ ଠାକୁର, ସବୁ ତ ତାଙ୍କୁ କୁହାଯାଏ। ତ ଏଠି ଆମର ମା କାଳୀଙ୍କର ଏଠି ମୂର୍ତ୍ତି ସ୍ଥାପନା କରାଯାଇଛି। କେତେ ବଡ଼ ହେଇଛନ୍ତି ମା କାଳୀ ଦେଖନ୍ତୁ। ଆଉ ଚାରିପଟ ଯାକ ପୁରା ପାଣି, ଆଉ ଆମର ମଝିରେ ମଝିରେ ଯେମିତି ପଥର, ଛୋଟ ଛୋଟ ପଥର ରହିଛି। ଆଉ ପଥର ବୋଲେ ପାହାଡ଼ ଟାଇପ୍ର ଦେଖାଯାଉଛି, ଛୋଟ ଛୋଟ ପାହାଡ଼ ଟାଇପ୍ର। ଆଉ ଏଠି ମାନେ ଯେହେତୁ ମାନେ ପୁରା ଗୋଟେ ନଈ ମଝିରେ ଡଙ୍ଗାରେ ଆସିବାକୁ ପଡ଼ିଲା।
ସାଙ୍ଗମାନେ, ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ଏଇ ଜଣେ ସ୍ତ୍ରୀ ଲୋକ ଏ ମାଛ କାଟୁ କାଟୁ ମାନେ ପଥର ପାଲଟି ଯାଇଥିଲେ। ତ ତାଙ୍କର ସେଠି କହିବାର କଥା କି ଜଣେ ସ୍ୱାମୀ ସ୍ତ୍ରୀ ମାଛ ଧରିକି ତାଙ୍କ ପେଟ ପାଟଣା କରୁଥିଲେ। ତ ଦିନେ ମହାନଦୀରେ ମାଛ ମିଳିଲାନି, ତ ସେ ଏଇଠି ଆସିକିରି କୁଢ଼ ମାଛକୁ ଧରିକିରି କାଟୁଥିଲେ। ତ କାଟିବା ସମୟରେ ସେ ପଥର ପାଲଟି ଗଲେ। ତ କୁଢ଼ ମାଛ ଭଗବାନଙ୍କର ଅବତାର ବୋଲି କୁହାଯାଏ। ତ ସେଟା ଲୋକ ଯାହା କହିବାର କଥା କହିଲେ, ଆମେ ଯାହା ଶୁଣିବାର କଥା ତ ଶୁଣିଲୁ, ଆମକୁ ତ ଏତେ ଜଣା ନାହିଁ। ତ ଯାହା ବି ହେଲେ ଠାକୁରଙ୍କର ତ କିଛି ନା କିଛି ଲୀଳା ଥିବ ନା, ସେଟା ତ ଭଗବାନ ହିଁ ଜାଣନ୍ତି। ତ ସେ ଯାହା ବି ହଉ, ଆମେ ତ ମା କାଳୀଙ୍କୁ ଦର୍ଶନ କଲୁ। ଏତେ ବଡ଼ ମୂର୍ତ୍ତି, ବାବାରେ ବାବା, ଦେଖନ୍ତୁ କେତେ ବଡ଼ ମୂର୍ତ୍ତି। ଆଉ ମାନେ ମହାଦେବ ତଳେ ଶୋଇଛନ୍ତି, ତାଙ୍କ ଉପରେ କାଳୀ ଗୋଡ଼ ରଖି ଠିଆ ହେଇଛନ୍ତି। ତାଙ୍କର ଏଇ ଯେଉଁ ମୂର୍ତ୍ତିଟା ପୁରା ବନେଇଛନ୍ତି, ଏଇଟା ଏବେ ବନେଇଥିବେ।
ଦେଖନ୍ତୁ, ଚାରିଆଡ଼େ ଖାଲି ପାହାଡ଼ମୟ, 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 ପାଣିମୟ। ସାଉଣ୍ଡ, ତା ଭିତରେ କିଛି ନାହିଁ। କୁଳୁ କୁଳୁ, ମୁଁ କ'ଣ କହିଲି କି? ସାଉଣ୍ଡ, ସାଉଣ୍ଡର ଓଡ଼ିଆ ଶବ୍ଦ ଆଉ କ'ଣ। ସ୍ୱାଇଁ ସାର୍, ସେଠି ଆଉ ଗୋଟେ ଫଟୋ ଉଠେଇବ? ପେସେନ୍ସ ନାହିଁ ନା। ଆଉ ପ୍ରବଳ ଖରା ଲାଗୁଛି ଏଠି ଜଣାପଡ଼ୁଛି, ଗରମ ବି ଅଧିକ, ଯେହେତୁ ପାହାଡ଼ ଏରିଆ, ଯେହେତୁ ଗରମ ତ ଅଧିକା ହେବ। ତେଣୁକରି ଆମକୁ ଯିବାକୁ ହେବ ସେପଟକୁ ମା ମନ୍ଦିର। ତ ମୁଁ ଥକିଗଲାଣି, ସାହସ ହେଇଗଲାଣି। ସ୍ୱାଇଁ ସାର୍ ଆଗରେ ଚାଲିଲାଣି, ଚାଲିଦେବା। ଆଉ ହଁ, ଟିକେ ଆଇସ୍କ୍ରିମ୍ ଖାଇବାନି? ଯୋଡ଼ା ଏଠି କହୁନା ବନେଇଦେବେ।
ତ ସାଙ୍ଗମାନେ, ସ୍ୱାଇଁ ସାର୍ ପୁରା ବ୍ୟସ୍ତ ବହୁତ ହେଲାଣି, କାହିଁକି ନା ଆଜି ହିଁ ଆମକୁ ଭୁବନେଶ୍ୱର ରିଟର୍ଣ୍ଣ କରିବାର ଅଛି। ଆଉ ଯଦି ଏପଟେ ଆମେ ଲେଟ୍ କଲୁ, ସେପଟେ ଟ୍ରେନ୍ ମିସ୍ ହେଇଯିବ। ତ ଯେହେତୁ ଆମକୁ ଇଭିନିଂରେ ରିଟର୍ଣ୍ଣ କରିବାର ଅଛି, ତ ଏଇଠି ତ ହେଇଗଲାଣି 12:30, 1। ତ ଆମକୁ ଜଲ୍ଦି ଯାଇ ଲଞ୍ଚ ସାରିକି ଯିବାର ଅଛି। ତ ଚାଲନ୍ତୁ ଯିବା।
ଆସିଗଲା କୂଳ। ଏଠି ଯେତେବେଳେ ପିକନିକ୍ ଟାଇମ୍ ହେଇଥିବ, ମାନେ ଟୁରିଷ୍ଟ ଟାଇମ୍ ଯେଉଁ ହେଇଥିବ, ନ୍ୟୁ ଇୟର୍ ହଉ, ମାନେ ଛୁଟି ଟାଇମ୍ ନାହିଁ, ସେତିକିବେଳେ ବହୁତ ଲୋକ ହେବେ ନାଇଁ?
ବାଡ଼ି ବାଡ଼େଇଲେ କେତେ ଲୋକ ଆସିଛନ୍ତି ଦେଖୁଛୁ?
ହଁ ବା।
ଦିନ ଆମେ ସକାଳୁ ଆସିଲୁ ବି ଜଣା
ଜଣା ପଡ଼ିଲାନି।
ଏଇଟା ନ୍ୟାଚୁରାଲ ପାର୍କ।
ଏଟା ହଁ ବା, ଏ ନ୍ୟାଚୁରାଲ ବା। ଇଏ ବନିଆ କେତେ ବନେଇବ? ଏଟା ବନେଇ ପାରିବନି ତମେ, କେତେ ବନେଇବ କହିଲ ଲୋକ?
ଯେଉଁଠୁ ଆମେ ଡଙ୍ଗାରେ ବସି ଯାଇଥିଲୁ, ସେଇଠି ହିଁ ଆସି ପହଞ୍ଚିଗଲୁ, ମାନେ ବାବା ବିମଳେଶ୍ୱରଙ୍କ ମନ୍ଦିରରେ। ତ ସେଇ ବାଟ ଦେଇ ହିଁ ଆମକୁ ଆସିବାର ଅଛି ବାହାରକୁ। ମାନେ ବାବାଙ୍କ ମନ୍ଦିର ଯେତେବେଳେ ଏଣ୍ଟ୍ରି କରୁଛୁ ତ ରୋଡ଼ ପଟେ, ତ ବାବାଙ୍କ ମନ୍ଦିର ବ୍ୟାକ୍ ସାଇଡ଼୍ରେ ରହୁଛି ଆମର ମା କାଳୀଙ୍କ ମନ୍ଦିର। ତ ସେପଟେ ହିଁ ଆମକୁ ବାବାଙ୍କ ମନ୍ଦିର ଦେଇ ଆମକୁ ଆଗ ପଟକୁ ଯିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି। ଆଜି ହିଁ ଭୁବନେଶ୍ୱର ରିଟର୍ଣ୍ଣ କରିବା। ତା ସହିତ ପ୍ରବଳ ଭୋକ ବି ଲାଗିଲାଣି। କେଉଁଠି କ'ଣ ଦେଖି ଟିକେ ଲଞ୍ଚ କରିବା। ତାଙ୍କର ଏଠି ମେଳା ପଡ଼େ, ବାବାଙ୍କ ମନ୍ଦିର ପାଖରେ ମେଳା ପଡ଼େ, ଦୋକାନ ବଜାର ସବୁ ପଡ଼ିଛି। ଆଉ ଯେହେତୁ ଆମର ଲଞ୍ଚ ଟାଇମ୍ ବି ହେଇଗଲାଣି, ଭୋକ ବି ଜୋରସୋରେ, ପୁରା ଜୋରସୋରେ ଲାଗିଲାଣି। କେଉଁଠି କ'ଣ ଟିକେ ଦେଖି ଖାଇଦେବା। ଯେହେତୁ ଆଜି ଭେଜ୍ ଖାଇବା ଆଉ ସାଧା ବାର ବି ଅଛି, ବାବାଙ୍କୁ ବି ଦର୍ଶନ କରିଛେ, କେଉଁଠି କ'ଣ ଟିକେ ଦେଖିକି ଖାଇଦେବା, ନହେଲେ ଭୋକ ଆଉ ସମ୍ଭାଳି ହେବନି। ପେଟରେ ପୁରା ମୂଷା ଦୌଡ଼ିଲାଣି। ତ ଚାଲନ୍ତୁ, କେଉଁଠି ଟିକେ କ'ଣ ଦେଖି ଖାଇବା। ଆଉ ଫାଇନାଲି ଆମକୁ ଖାଇବା ମିଳିଗଲା। ତ ମାରୱାଡ଼ି ହୋଟେଲ ଥିଲା, ତ ସେଠି ପୁରା ଭେଜ୍, ମାନେ ଆମର ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇବା। ତ ସେଠି ଦେଖା ତ ଯାଉଛି ଖାଇବା ଭଲ, ଯେହେତୁ ଆଇଟମ୍ ବି ବହୁତ ସାରା ଅଛି। ତ ଚାଲନ୍ତୁ, ପେଟକୁ ଆଗ ପୂଜା କରିବା, ତାପରେ ଯେଉଁ କଥା। ଭାବୁଛନ୍ତି ନା ଆମେ ଅଟୋରେ ଭୁବନେଶ୍ୱର ଯାଉଛୁ? ନାଇଁ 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 ସାଙ୍ଗମାନେ, ଭୁଲ, ଆମେ ଅଟୋରେ ଷ୍ଟେସନ ଯାଉଛୁ। ଖାଇବା ବି ପୁରା ମସ୍ତ ଥିଲା। ଖାଇ ପିଇ ପେଟକୁ ପୁରା ପୂଜା କରି, ପେଟକୁ ଥଣ୍ଡା ରଖି ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଭୁବନେଶ୍ୱର।
ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ରିଟର୍ଣ୍ଣ ଭୁବନେଶ୍ୱର, ରିଟର୍ଣ୍ଣ ଭୁବନେଶ୍ୱର। ସୁରାଟରୁ ଫେରିଛ କି? ସୁରାଟରୁ ଫେରିଛ? ସୁରାଟ କୋଉଠୁ? ସୁରାଟରୁ ଫେରିଛ ନା ଗୁଜୁରାଟରୁ? ସୁରାଟ। ସ୍ୱୟଂ ସାର୍ ଆମର ସୁରାଟରୁ ଫେରୁଛନ୍ତି, ତ କାହାକୁ ଚାହିଁବାର ନାହିଁ।
ତ ସାଙ୍ଗମାନେ, ସ୍ୱାଇଁ ସାର୍ ଆଉ ମୁଁ ଆସି ଉପସ୍ଥିତ ହୋଇଗଲୁ ସମ୍ବଲପୁର ଷ୍ଟେସନରେ। ତ ଟ୍ରେନ୍ ଯେଉଁ ଟାଇମ୍ରେ ଆସିବା କଥା, ତ ଟିକେ ଲେଟ୍ ଅଛି। ତ ଆମେ କ'ଣ କରୁଛୁ ନା ହାଫ୍ ଆନ୍ ଆୱାର ଆଗରୁ ଆସି ପହଞ୍ଚି ଯାଇଛୁ। ତ ଟିକେ ୱେଟ୍ କରିବା, ବେଶୀ ସମୟ ନାହିଁ। ତ ଫାଇନାଲି ଆମ ଟ୍ରେନ୍ ଆସିଗଲା, ତ ଯିବା ଭୁବନେଶ୍ୱର। ଆଉ ଇଏ ତ ଥିଲା ମୋର ସମ୍ବଲପୁରର ଭିଡ଼ିଓ। ତ ଏଇଠି ସମାପ୍ତ ସମ୍ବଲପୁର, ତାପରେ ଆରମ୍ଭ ହେବ ଭୁବନେଶ୍ୱର, ନାଇଁ କି? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ମଞ୍ଚେଶ୍ୱରର ଷ୍ଟେସନରେ। ତ ଯିବା ଘରକୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ।